ବଲାଙ୍ଗୀରରେ କ୍ରିକେଟ ଉପରେ ବହୁତ ପ୍ରତିଭାଶାଳୀ ଖେଳାଳି ଅଛନ୍। ବିଗତ ଦିନରେ ଦୁଇ ଦୁଇ ଜଣ ଝିଅ ଇଣ୍ଟରନ୍ୟାସନାଲ ଖେଳ ବି ଖେଳିଛନ୍ ଏବଂ ପିଲାମାନେ ବି କୌଣସି ଦୃଷ୍ଟିରୁ କମ୍ ନାହିଁ। ସେ ଉପଲକ୍ଷେ ଆଜି ବଲାଙ୍ଗୀର ଚମ୍ପିଆନ୍ସ ଲିଗ୍ ଯେନ୍ ଆୟୋଜନ କରିଛି, ଆୟୋଜକମାନଙ୍କୁ ନିଶ୍ଚିତ ଆକାରରେ ଧନ୍ୟବାଦ ଜ୍ଞାପନ କରିମି। ସେମାନେ ବଲାଙ୍ଗୀରରେ କ୍ରିକେଟକେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରି କରି ବିଭିନ୍ନ ସମୟରେ ଗୁଡ଼ାଏ ମ୍ୟାଚ୍ ରଖିକରି, ଯେନ୍ଥିରେ ଆମର ଖେଳାଳିମାନେ ଅଂଶଗ୍ରହଣ କରି କରି ଉତ୍ସାହିତ ହଉଛନ୍। ଆଉ ଆଜିର ଦିନରେ ମୁଇଁ ଫେର ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରମି ଆଉ ଖେଳାଳିମାନଙ୍କୁ ବି ନିଶ୍ଚିତ ଆକାରରେ କହିମି ଯେ "Practice make a man perfect." ଅଭ୍ୟାସକେ ଜାରି ରଖୁନ୍, ନିଶ୍ଚିତ ଆକାରରେ ଆଗାମୀ ଦିନରେ ଆହୁରି ଭଲ ଖେଳି ପାରିବେ ପିଲାମାନେ।
ସାର୍, ଏଇଟା କମିଟିର ଗୋଟେ ମୋଟୋ ରହିଛି, ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଯୁବପିଢ଼ି କେନ୍ତା ସାମ୍ନାକେ ଆସିବେ। ଯେହେତୁ ଏଇଟା ଡ୍ୟୁଜ୍ ବଲ୍ କ୍ରିକେଟ୍ ନେଇକରି ବହୁତ ପ୍ରୋତ୍ସାହନ ବି ଦିଆଯାଉଛି, ଏବେ ତାଙ୍କ ଫ୍ୟୁଚର୍ ବି ଏଥିରେ ଡିପେଣ୍ଡ କରୁଛି। ତ ଏଇଟାକେ ଆପଣ ଦେଖୁଛନ୍ତି, ଆର ଯୁବପିଢ଼ିକେ ଆନବାର୍ ଲାଗି ଆମର ଉଦ୍ୟମ ଆର୍ କାଣା ରହିବାର କଥା?
ନିଶ୍ଚିତ ଆକାରରେ ଆପଣମାନେ ଦେଖୁନ୍, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲା ଦିନ ଠାରୁ ଖେଲୋ ଇଣ୍ଡିଆ ସେ ମାଧ୍ୟମରେ ଅନେକ ଜିନିଷ ଖେଳାଳିମାନଙ୍କୁ ଉତ୍ସାହିତ କରବାର୍ ଲାଗି ଅଛି ଏବଂ ଠିକ୍ ଖେଳାଳି କେନ୍ତା କରି ସାମ୍ନାକେ ଆସିପାରିବେ, ଉଚିତ ଖେଳାଳି ସାମ୍ନାକେ ଆସୁଛନ୍, ବିଗତ ଦିନରେ ଆମେ ଦେଖୁଛୁ ଏବଂ ପ୍ରତିଭାଶାଳୀ ଖେଳାଳିମାନେ ସୁଯୋଗ ପାଉଛନ୍ ତାର ଦ୍ୱାରା। ଏଇ ଖେଲୋ ଇଣ୍ଡିଆ ଯେନ୍ ମୋଦିଜୀଙ୍କର ସୁନ୍ଦର ଯୋଜନା ଅଛି, ମୁଇଁ ତାଙ୍କର ଯାହା କିଛି ରୁଲ ଆଣ୍ଡ ରେଗୁଲେସନ ଅଛି, ମୁଇଁ କହିମି ତ ସମସ୍ତଙ୍କୁ, ଯେନ୍ମାନେ ଅର୍ଗାନାଇଜ କରୁଛନ୍ ତାର ଉପରକେ ଯାଉନ୍ ଏବଂ ଖେଳାଳିମାନଙ୍କୁ ସେନୁ ଯାହା ସୁବିଧା ସୁଯୋଗ ଯାହା ଦିଆଯାଇଛି, ସେ ସୁବିଧା ସୁଯୋଗକେ ଖେଳାଳିମାନେ ନଉନ୍ ଆଉ ଯେନ୍ମାନେ ଆୟୋଜନ କରୁଛନ୍ ବି ସେ ସୁବିଧା ସୁଯୋଗରେ ନିଜର ଖେଳାଳିମାନଙ୍କୁ ଅନ୍ତର୍ଭୁକ୍ତ କରୁନ୍।
ବାଲ୍ୟାବସ୍ଥାରେ ଆପଣ ବି ନିହାତି ଗୋଟେ ସ୍ପୋର୍ଟସମ୍ୟାନ୍ ତମର ରହି ଆସିଛନ୍। ଯୁବପିଢ଼ି ମେସେଜ କାଣା ରହିବ ଆପଣଙ୍କର?
ସେ ଜିନିଷଟା ଯେ ଅଭ୍ୟାସକେ ଜାରି ରଖୁନ୍, "Practice make a man perfect." ଅଭ୍ୟାସ ଜାରି ରଖିଲେ ସେମାନେ ନିଶ୍ଚିତ ଆକାରରେ ତାଙ୍କର ଏମ୍ କେ ସେମାନେ ପହଞ୍ଚି ପାରିବେ।